ଅମୃତ ମହୋତ୍ସବ ଏବଂ ଗୋ ଗ୍ରୀନ୍ ଅଭିଯାନ ଅନ୍ତର୍ଗତ ବୃକ୍ଷରୋପଣ 2021କୁ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭର୍ଚୁଆଲ ଭାବେ ଶୁଭାରମ୍ଭ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଏମସିଏଲ ଜଗନ୍ନାଥ ଏରିଆ ତରଫରୁ ସାଉଥ ବଲାନସ୍ଥିତ ପାଉଁଶ ପୋଖରୀ ସାଇଟ୍ ଠାରେ ବୃକ୍ଷରୋପଣ କରାଯାଇଛି। ଏହି ଉପଲକ୍ଷେ ସେଠାରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଜଗନ୍ନାଥ ଜିଏମ୍ ଅରୁଣ କୁମାର ସ୍ୱର୍ଣ୍ଣକାରଙ୍କ ଅଧ୍ୟକ୍ଷତାରେ ଆୟୋଜନ ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଅତିଥି ଭାବେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥ, ଏସଡିପିଓ ନିତେଶ ୱାଧୱାନୀ, ଅତିରିକ୍ତ ତହସିଲଦାର ସଚିଦାନନ୍ଦ ନାୟକ, ଏସଏଫ ରଞ୍ଜନ ବେହେରା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଆସଫିଲ୍ଡ ସାଇଟ୍ ପରିବାରରେ ଅତିଥିଗଣ ବିଭିନ୍ନ ପ୍ରକାରର ଚାରା ରୋପଣ କରିଥିଲେ। ତାଳଚେର ଅଞ୍ଚଳରେ ଚଳିତ ବର୍ଷ 11,000 ବୃକ୍ଷରୋପଣ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ବୋଲି ଜଗନ୍ନାଥ ଜିଏମ୍ ସୂଚନା ଦେଇଛନ୍ତି।
ନା, ଆଜି ଏ ଅବସରରେ ଆମର ନୋଡାଲ ଜିଏମ୍ ଯେଉଁ ଅଛନ୍ତି ଜଗନ୍ନାଥ ଏରିଆ, ତାଙ୍କ ପ୍ରଚେଷ୍ଟାରେ ଏଇଠି ଗୋଟେ ବନୀକରଣ ଆଜି ଆରମ୍ଭ ହୋଇଛି। କିନ୍ତୁ ଏଇଟା ଭବିଷ୍ୟତରେ ଆମେ ଯାହା ଏମସିଏଲ୍ର ପ୍ଲାନ୍ ଅଛି ଯେ ଏଇଠି ଗୋଟେ ଇକୋ ରିଟ୍ରିଟ୍ କରାଯିବ। ଲୋକାଲ ଲୋକ ଯେଉଁମାନେ ଅଛନ୍ତି, ତାଳଚେରବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆମୋଦଦାୟକ ଜାଗା ହେବ ଏବଂ ଏଇଟା ଏଇ ଜିଲ୍ଲା ପାଇଁ ବୋଧେ ପ୍ରଥମ ହେବ ଯେ ଏଡ଼େ ବଡ଼ ଏରିଆରେ ପ୍ରାୟ 200 ଏକର ଜାଗା ଅଛି ଏବଂ ସାମ୍ନାରେ ଆମର ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜଳାଶୟ ବି ଅଛି। ତା ଦେହରେ ଆମର ବୋଟିଂ ବି ବ୍ୟବସ୍ଥା କରାଯିବାର ଯାହା ଯୋଜନା ଅଛି।
ये आप लोगों को बताते हुए मुझे बहुत हर्ष हो रहा है कि जिस जगह पर आप आज वृक्षारोपण अभियान के तहत खड़े हैं, वो इको रिट्रीट और यहाँ का टूरिस्ट प्लेस के रूप में कन्वर्ट होने जा रहा है। अगले वर्ष यहाँ पर हम लोग आपको पिकनिक स्पॉट के तौर पर आपको देखने को मिलेगा। यह इको रिट्रीट होगा। ये जो सामने आप देख रहे हैं जलाशय, उसमें हम लोग नौकायन की भी सुविधा करेंगे। यहाँ पर ये जो डक्स वगैरह होते हैं, उनको भी यहाँ छोड़ेंगे और ये यहाँ के लिए बहुत रमणीय जगह होने जा रहा है। जो भी कभी तालचेर फील्ड में घूमने आएगा, वो यहाँ आकर जब देखेगा तो लगेगा नहीं कि ये माइनिंग फील्ड है।
ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।